Hello friends, welcome to my channel Lal Devi Official. ମୁଁ ଦେବୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାହାରିଲୁ ଆମ ବର୍ଷା ଘରକୁ, ଯାହାକି ଆଜି ବର୍ଷାଙ୍କର ସାଦଖିଆ। ତ ଦେଖନ୍ତୁ, ରୂପାଲି ଆଉ ଗୁଡଲି ଆଗୁଆ ରେଡ଼ି ହେଇକି ଠିଆ ହେଇଯାଇଛନ୍ତି ବାହାରେ। ତ ଆମେ ଅଲରେଡ଼ି ରେଡ଼ି ବି ହେଇସାରିଲୁଣି। ତ ଦେଖନ୍ତୁ, ମୋ ପୁଅ ଆଗୁଆ ଯାଇ କାରରେ ବସିଯାଇଛି। ହେଲା, ଚାଲିଲା। ତ ଆମେ ବାହାରିଲୁ।
ଖୋଲା ନଥାଏ ତ।
ଖୋଲା କେତେ ସମୟ ହେଲା ନଥିଲା ନା।
ସୋ ଯାଇଛନ୍ତି ଛେନାପୋଡ଼ ଆଣିବା ପାଇଁ ବାପା, ଭାଇ, ଅନିଲ। ଆଉ ତିନି ଜଣ ଯାକ ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍। ଲାଷ୍ଟ ବେଳକୁ ତ ମୋ ଭାଇ ପାଇଁ ବି ହ୍ୱାଇଟ୍ ଆଣି ଦେଇଥିରେ, ତାଙ୍କ ପାଇଁ ବି ହ୍ୱାଇଟ୍ ଡ୍ରେସ୍ ଆଣିଛନ୍ତି। ଆଇସ୍କ୍ରିମ୍ ଆଣା ହେଇଛି, ସମସ୍ତେ ଆଇସ୍କ୍ରିମ୍ ଖାଇ ନଉଛନ୍ତି। ଆମେ ଆଇସ୍କ୍ରିମ୍ ଖାଇ ଖାଇ ଯାଉଛୁ।
ଆଇସ୍କ୍ରିମ ଖାଇବୁ କି? ନେ ନେ, ଖାଇବୁ କି? ନେ ନେ ନେ, ଟିକେ ନେ।
କାଲି କାତରା ନାଇଁ।
କୁଆ ନେଲୁ ଟିକେ କେମିତି? ରହିଲା ପରେ ଦେଖନ୍ତୁ, ଆମେ ଏବେ କମଳା ଖାଉଛୁ। ବାବୁ, ତୁ କମଳା ଖାଉଛୁ କି? କମଳା ଖାଉଛୁ? ହଁ। ତ ଆମର କମଳା ପାର୍ଟି ନା ହଉଛି। ଖଟାଡାଇ। ଏଠି ରାସ୍ତାରେ ଗାଡ଼ି ଅଟକେଇଛୁ, ତ ଆଗୁଆ ପହଞ୍ଚି ଯାଇଛୁ ବୋଲି। ତ ଦେଖନ୍ତୁ ସବୁ କେମିତି ବସିଛୁ। ଚିଚି ଗୋ ମାଡ଼ିବ ବାବୁ ପଡ଼ିବ। ଏ ଗଲେ ଅନିଲି ଆଣିଲା ଅନିଲି।
ହାଲାତ ନାହିଁ ଆଉ।
ଉଠା ଉଠା, ଦି ଜଣ ଯାକ ଉଠା ଉଠା।
ବ୍ଲଗ ପରା ହେରୁ।
ସବୁ ଗାଡ଼ି ଗୁଡ଼ା ଏବେ ଆସିଲେ। କେତେ ଲେଟ୍ ହେଇଗଲା କରି କରି ଦେଖନ୍ତୁ, ଝାଳ ବାହାରି ସାରିଲାଣି ଆମର। ଓହୋ। ବାସ୍। ତ ଏବେ ଫାଇନାଲି ଆମେ ସେ ଛକରୁ ଏବେ ବର୍ଷାର ଘରକୁ ଚାଲିଲୁ। ତ ଦେଖନ୍ତୁ, ବସି ବସି ପୁରା ଆମର ହାଲତ ବିଗିଡ଼ି ଯାଇଥିଲା। ଏବେ ପହଞ୍ଚିଗଲୁ ଆମେ ତାଙ୍କ ଘରେ। ପ୍ରଥମେ ତାଙ୍କ ଘରକୁ ଏଣ୍ଟ୍ରି ମାରୁ ମାରୁ ଆମକୁ ଶିବଶଙ୍କର ଦେଖା ମିଳିଗଲେ। ତ ତାଙ୍କୁ ଟିକେ ପ୍ରଣାମ କରି ଆମେ ତାଙ୍କ ଘରକୁ ଏଣ୍ଟ୍ରି ମାରିଲୁ। ଘରକୁ ଆସି ଯାଇଛୁ। ତ ଆମ ଜଇଁ ବାବୁକୁ ଦେଖନ୍ତୁ। ସୋ ଫାଇନାଲି ଆମେ ବର୍ଷା ଆସିଲେଣି। ତ ଦେଖନ୍ତୁ, ଆମ ବର୍ଷା ମ୍ୟାଡ଼ାମକୁ ରେଡ଼ି ହେଇକି ଅଛନ୍ତି। ଭଲ ଅଛ? ନମସ୍କାର। ଦେଖନ୍ତୁ ଗାଇସ୍, ଆମେ ସବୁ ଗୋଷ୍ଠୀ ଦଳ ପହଞ୍ଚି ଯାଇଛୁ ପିଠା ନିଆରେ। କିରା କହୁଛ କିରା?
ସୋ ଏବେ ଆମେ ଖାଇବା ପାଇଁ ଆସିଯାଇଛୁ। ଦେଖନ୍ତୁ, ଆମେ ବସିଯାଇଛୁ, ଆମ ପାଇଁ ଖଲି ଅଲରେଡ଼ି ପଡ଼ିଯାଇଛି। ତ ଦେଖନ୍ତୁ, ଲେଡ଼ିସ୍ ଫାଷ୍ଟ। ଓହୋ, ମୋ ମୁହଁର ପ୍ୟାଣ୍ଟ ବାହାରି ସାରିଲାଣି। ଏଇଠି ଉଠେଇଦେଲି। ତ ଥାଳିରେ ଅନ୍ନ ପଡ଼ି ସାରିଲାଣି, ଚାଲନ୍ତୁ ସାଙ୍ଗମାନେ ଖାଇ ନେବା।
ମିଲମାଇନି।
ତ ବର୍ଷାଙ୍କର ଖାଇବା ଟାଇମ୍ ଆସିଗଲା। ତ ବର୍ଷା ଆମର ଆସିଗଲେ, ଦେଖନ୍ତୁ ଷ୍ଟେଜକୁ ଏବେ ବସିଗଲେ। ତ ଏବେ ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଜଣେ ଜଣ କରି ନେଇକି ସାଦ ଖୁଆଇବା, ଯାହା ଆଣିଛନ୍ତି ପିଠା ମିଠା ସବୁ ଖୁଆଇ ନେବା। ତ ଦୁଇ ଜଣ ଦେଖନ୍ତୁ କେମିତି ଗସିପ୍ କରୁଛନ୍ତି, ବର୍ଷା ଆଉ ଦିଦି।
ହଁ, ସେ ବାପା ଖୁଏ ଭାଇ, ତମେ ଖୁଆଇବ ନା ଖୁଅ, ବାପା ବି ଖୁଆଇବ। ହଁ, ଖୁଅ। ଆଁ କର, ଆଁ କର।
କରିବନି? ନାଇଁ।
ଗୋଟେ ଥାଳିଟେ ଆଣିଥାନ୍ତ, ରଖିଦେ।
ଆସ, ଖାଇବ, ଆସ, ଖାଇବ, ଆସ, ଚାଲ। ଭାଉଜ ଡାକୁଛନ୍ତି। କୁଆଡ଼େ ଯିବ? ଲକ୍ଷ୍ମୀ।
ଏହାର ମମି ଅପା ବୋଧେ ବି ଖୁଆଇଦେବ।
ହଁ।
ଏ ଅପା, ପଇସା ପଠେଇଦେ। 500 ପଠେଇଦେ, ପଠେଇଦବ ବହୁତ।
ନାଇଁ, ସେ ଛୁଆ କଣ ଜାଣିଛ କହିଲ ଟିକେ?
ଏଇ ପାହାଡ଼, ଏଇ ଝରଣା, ରାକେଶ। ଏ ମାଇ, ମାଇ, ମୁଇଁ ଠିକ କହୁନି? ମାଇ ଗୋ, ମୁଇଁ ଠିକ କହୁନି?
ମୋ ପୁଅକୁ ନେଇକି ଯା, ତାକୁ ଖୁସା ଦବ ଭାଇ।
ଆଜି ବ୍ଲଗରେ ଆଇବନି କି ଏଗୁଡ଼ା? ଭାଇ, ଆମକୁ ଆଣିବନି।
ଭାଇ ଧରିଥିଲେ ଚାର୍ଜରଟା ସବୁ କାଟିଲେ ବୋଧେ। ଏବେ ସବୁ ସରିଲା ପରେ କାର୍ଯ୍ୟକ୍ରମ, ଏବେ ବାହାରିଲୁ ଆମେ ଘରକୁ। ତ ଅନୁଗୁଳ ଦେଇ ଆସିଲୁ ଯେହେତୁ, ତ ଜାଣିଥିବେ ପଡ଼ିଛି ଅନୁଗୁଳରେ ଲକ୍ଷ୍ମୀ ପୂଜା। ତ ଚାଲନ୍ତୁ ମା ଲକ୍ଷ୍ମୀକୁ ଟିକେ ଦର୍ଶନ କରି ଆସିବା, ଟିକେ ମେଳା ବୁଲି ଆସିବା। ତ ଦେଖନ୍ତୁ କେତେ ଟ୍ରାଫିକ୍ ଜାମ୍ ହେଇଯାଇଛି ମାର୍କେଟ ଭିତରେ। ତ ଏବେ ଦେଖନ୍ତୁ ପୁରା ଲାଇଟ୍ରେ ପରିପୂର୍ଣ୍ଣ ଆମ ଅନୁଗୁଳ ସହର। ତ କେତେ ସୁନ୍ଦର ସୁନ୍ଦର ସଜା ହେଇଛି ଲାଇଟ୍, ତ କେତେ ସୁନ୍ଦର ବି ଦେଖାଯାଉଛି। ତ ଚାଲନ୍ତୁ ମାଆଙ୍କ ଦର୍ଶନ କରିନେବା। ମୋ ପୁଅକୁ ଏଠି ଦେଖନ୍ତୁ, ମାଆଙ୍କ ମେଢ଼ ଆଗରେ, ତାଙ୍କ ମନ୍ଦିର ଆଗରେ ବସିଛି ହାତୀ ଉପରେ। ଆଉ ତା ସହିତ ଏଠି ଗୋଟେ ଭୂତ ବନା ହେଇଛି, ବାୟା ଭୂତ। ତ ଦେଖନ୍ତୁ ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି। ଜୟ ମା ମହାଲକ୍ଷ୍ମୀ। ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ।